କି ଖରା, ବହୁତ କଷ୍ଟରେ ମୁଁ କଣ୍ଟ୍ରୋଲରୁ ଚାଉଳ ନେଇକି ଆସିଲି। ଆପଣମାନେ ଦେଖିପାରୁଛନ୍ତି, ଏଇଠି ଦେଖିପାରୁଛନ୍ତି ମା ଛେଳିକୁ ଭିଟାମିନ୍ ଦେଉଛି। सबसे ପହଲେ ତ ଆପଣମାନଙ୍କୁ thank you so much. ଆମେ ବର୍ତ୍ତମାନ 2000 ୟୁଟ୍ୟୁବ୍ ଫ୍ୟାମିଲି ହେଇଯାଇଛେ। ନମସ୍କାର ଭାଇ ଓ ଭଉଣୀମାନେ, ମୋର ନାମ ଶ୍ୟାମ ସୁନ୍ଦର କିସ୍କୁ। Welcome back to our ମୋ ବାଲେଶ୍ୱରିଆ ବ୍ଲଗ୍। ଆପଣମାନଙ୍କୁ ସ୍ୱାଗତ କରୁଛି। ସାଙ୍ଗମାନେ, ଚାଉଳ ଆଣି ସାରିଲା ପରେ ମୁଁ ଟିକେ ରେଷ୍ଟ ନେଇଥିଲି। ରେଷ୍ଟ ନେଇ ସାରିଲା ପରେ ବର୍ତ୍ତମାନ ମୁଁ ଏଇଠି ଆପଣମାନେ ଦେଖିପାରୁଛନ୍ତି ଛୋଟ ବାଡ଼ି ଅଛି, ଏଇ ବାଡ଼ିକୁ ଟିକେ ସଫା କରିବି। ଆପଣମାନେ ଦେଖିପାରୁଛନ୍ତି ଏଠି ବହୁତ ସାରା ଘାସ ଅଛି ହେଲା। ଏଇଠି ମା ଆଗରୁ ମାନେ ଆଳୁ ଚାଷ କରିଥିଲେ, ତ ଏଇଟା ବି ଆଳୁ ଗଛ ନା? ନା, ଏଟା ନୁହେଁ, ଆଳୁ ଗଛ ନୁହେଁ। ଏଇଠି ବର୍ତ୍ତମାନ ଭଲସେ ସଫା କରିବା ଆଉ ଏଇ ଯେଉଁ ବାଡ଼ ଅଛି, ଏଇ ବାଡ଼ ଗୁଡ଼ାକ ଟିକେ ସାଇଜ୍ କରିବା। ଆଉ ଏଇଠି ମାନେ ଶୁଖିଲା ବାଁସ ଗୁଡ଼ା ଅଛି, ଏଟାକୁ ଟିକେ ବି ସାଇଜ୍ କରିବା। ଏଠି ସାଇଜ୍ କରି ସାରିଲା ପରେ ତାପରେ ଏଠି ଭେଜିଟେବୁଲ୍ ଫାର୍ମିଂ କରିବା। ତ ବର୍ତ୍ତମାନ ତ ମାନେ ଶୀତ ଦିନ ପହଞ୍ଚି ଆସୁଛି, ତ ବର୍ତ୍ତମାନ ଭେଜିଟେବୁଲ୍ ଫାର୍ମିଂ କରିବା ଟାଇମ୍। ତ ଚାଲନ୍ତୁ ଫଟାଫଟ ବର୍ତ୍ତମାନ ଏଠି ସଫା କରିବା, ତାପରେ ଭେଜିଟେବୁଲ୍ ଚାଷ କରିବା ପାଇଁ ଷ୍ଟାର୍ଟ କରିବା। ତ ଆଜି ତ ସାଙ୍ଗେ ସାଙ୍ଗେ ଭେଜିଟେବୁଲ୍ ଚାଷ କରିହେବ, ଖାଲି ଜାଗା ଗୁଡ଼ା ସେଟ୍ କରିବି ଆଉ ଟୁକଟାକ ଯାହା ସବୁ କାମ ଅଛି ସେଟା କରିବା। ତେଣୁ ଚାଲନ୍ତୁ ଲେଟ୍ ନ କରିକି କାମଟାକୁ ଷ୍ଟାର୍ଟ କରିବା।
ᱥᱟᱢᱴᱟᱣ ᱥᱟᱺᱦᱤᱡ ᱫᱚᱦᱚᱭ ᱢᱮ᱾
ଓକେ, ଫାଇନାଲି ସାଙ୍ଗମାନେ ଦେଖିପାରୁଛନ୍ତି ବହୁତ ଟାଇମ୍ କାମ କରି ସାରିଲା ପରେ ଏଇ ଜାଗାଟାକୁ ସଫା କରିଦେଲି। ବାକି ଏଇଠି ଦେଖିପାରୁଛନ୍ତି ଗାଈ ଘାସ ଚରୁଛି। ଯେହେତୁ ଏଇ ଘାସ ଗୁଡ଼ା ମାନେ ମୁଁ ଯଦି ଉଠେଇ ଦେବି ବେକାର ହେଇଯିବ, ତେଣୁ ଗାଈ ଟିକେ ଛାଡ଼ା ହେଇଛି, ଏଇ ଘାସଟା ଟିକେ ଖାଇଯାଉ, ତାପରେ ୟାକୁ ଆସ୍ତେ ଆସ୍ତେ ପରେ ଉଠେଇଦେବା। ତ ଆଜିକା ପାଇଁ ଏତିକି। ଡେଲି ଟିକେ ଟିକେ ଟାଇମ୍ ଦେଇକି ଏଇ ଜାଗାଟାକୁ ଠିକ୍ କରିବା ପାଇଁ ପଡ଼ିବ। ସାଙ୍ଗମାନେ, ଘରେ ଡେରେ କାମ କରି ସାରିଲା ପରେ ବର୍ତ୍ତମାନ ଆପଣମାନେ ଦେଖିପାରୁଛନ୍ତି ମୁଁ ଜଳେଶ୍ୱରରେ ଅଛି। ତ ମୁଁ ଜଳେଶ୍ୱରକୁ କ'ଣ ପାଇଁ ଆସିଛି ସେଇଟା ତ ଆପଣମାନଙ୍କୁ କହିବି ହିଁ କହିବି। ପ୍ରଥମେ ଆମେ ଜଳେଶ୍ଵର ନାଇଟ୍ ଭ୍ୟୁକୁ ଦେଖିବା। ସୋ ଫାଇନାଲି ବର୍ତ୍ତମାନ ମୁଁ ଜଳେଶ୍ଵର ପ୍ଲାଟଫର୍ମକୁ ପହଞ୍ଚିଯାଇଛି। ତ ପ୍ରଥମେ ଟିକେ ମୁହଁ ଧୋଇ ନେବା, କ'ଣ ପାଇଁ ନା ନିଦ ଲାଗିଗଲାଣି ହେଲା। ତ ସାଙ୍ଗମାନେ, ଫାଇନାଲି ବର୍ତ୍ତମାନ ମୁଁ ସିଢ଼ି ଉପରେ ଆସିଛି ଆଉ ଦେଖିପାରୁଛନ୍ତି ସିଢ଼ି, ଏଇଟା ହେଉଛି ଆମ ଜଳେଶ୍ଵର ପ୍ଲାଟଫର୍ମର ସିଢ଼ି। ଆଉ ଏଇଠି ଦେଖିପାରୁଛନ୍ତି 4 ନମ୍ବର ପ୍ଲାଟଫର୍ମରେ ଗୋଟେ ଟ୍ରେନ୍ ଲାଗିଛି, ୟାନି କି ଲୋକାଲ ଟ୍ରେନ୍ ଲାଗିଛି। କେଉଁ ଟ୍ରେନ୍ ଲାଗିଛି ସେଟା ମୁଁ ବି ଜାଣିନାହିଁ। ହଁ, ମୁଁ ଯିବିନି।
ᱟᱨ
କାରଣ କ'ଣ ହେଲା, କ'ଣ ହେଇଛି କୁହ?
ᱢᱤᱫ ᱫᱤᱱ
12 ଦିନ।
2 ᱫᱤᱱ ᱡᱚᱞᱮ ᱵᱟᱝ ᱠᱟᱛᱮ ᱪᱟᱞᱟᱣ ᱠᱟᱛᱮ ᱪᱟᱞᱟᱜ ᱯᱟᱥᱮᱧ ᱡᱚᱞ ᱤᱭᱟᱹ᱾
ସାଙ୍ଗମାନେ, ବର୍ତ୍ତମାନ ମୁଁ ଜଳେଶ୍ୱରରୁ ପଳେଇ ଆସିଛି ଆଉ ଆମର ବସଷ୍ଟାଣ୍ଡ ପାଖରେ ବସିଛି। ଆଉ ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରେ ମୁଁ ଏଇଠି ହିଁ ଆସେ, କ'ଣ ପାଇଁ ନା ଘରେ ନେଟୱାର୍କ ଭଲସେ ପାଇନି। ଆଉ ଆଜିକାର ଭିଡ଼ିଓ ଟିକେ ଅପଲୋଡ଼ କରିବା ପାଇଁ ଲେଟ୍ ହେବ, କ'ଣ ପାଇଁ ନା ମୁଁ ଏବେ ସୁଦ୍ଧା ଏଡ଼ିଟିଂ କରିନାହିଁ ହେଲା। ତ ମୁଁ ଏଇଠି ବସିକି ଏଡ଼ିଟିଂ ବି କରୁଛି। ଆପଣମାନେ ଦେଖିପାରୁଛନ୍ତି ମୋବାଇଲ ମୋ ପାଖରେ ଅଛି।
ଆଉ ଟାଇମ୍ ଯଦି ଆପଣମାନଙ୍କୁ କହିବି, 7ଟା ହେବା ପାଇଁ ଯାଉଛି, ଆପଣମାନେ ଦେଖିପାରୁଛନ୍ତି। ଆଉ ଏଇଠି ଦେଖିପାରୁଛନ୍ତି ବ୍ୟାଗ୍ ଫ୍ୟାଗ୍ ଅଛି, ଆଉ ସେଇଠି ସାମ୍ନାରେ ଦେଖିପାରୁଛନ୍ତି ସାଇକେଲ ଅଛି। ତ ମୁଁ ସାଇକେଲରେ ଯାଇଥିଲି ରାତିରେ ଜଳେଶ୍ୱରକୁ। ତ ସାଙ୍ଗମାନେ, ଯଦି ମୁଁ ଆପଣମାନଙ୍କୁ କହିବି ମୁଁ ରାତିରେ କ'ଣ ପାଇଁ ଜଳେଶ୍ୱରକୁ ଯାଇଥିଲି, ଭାଇ ଦେଖ, ଘରେ ଟିକେ ମୁଁ ଟେନସନ୍ରେ ଥିଲି, ମାନେ ବିଜନେସ୍କୁ ନେଇକି ଟିକେ ବହୁତ ପ୍ରେସରରେ ଅଛି, ମାନେ ନିଜକୁ ଏକଲା ସବୁକିଛି କରିବା ପାଇଁ ପଡ଼ୁଛି। ଆଉ ଘରେ ଯେତେବେଳେ ଟେନସନ୍ ଦେବେ ତ ମୋତେ ଭଲ ଲାଗେନି। ଆଉ ବାବା ମା ବି ଗଲା କାଲି ପଳେଇଥିଲେ ମେଳା ଦେଖିବା ପାଇଁ, ଆଉ ଆମର ଭାଇ ଆଉ ଟିକି ମା ସେମାନେ ବି ତାଙ୍କର ପୂଜା କରିବା ପାଇଁ ଯାଇଥିଲେ। ମୁଁ ଘରେ ଏକଲା ଥିଲି। ହଁ, ତାପରେ ଚାରିଆଡ଼େ ବହୁତ ସାରା ଟେନସନ୍ ଥିଲା। ତ ସବୁକିଛି କଥା ତ ମୁଁ ଆପଣମାନଙ୍କୁ ଏବେ ବର୍ତ୍ତମାନ ରିଭିଲ୍ ତ କରିପାରିବିନି, ତ ଟାଇମ୍ ଆସିଲେ ମୁଁ ନିହାତି ଆପଣମାନଙ୍କୁ ରିଭିଲ୍ କରିବି। ଆଉ ଭାଇ ସାହେବ, କ'ଣ କହିବି, ମୁଁ ଯେତେବେଳେ ଜଳେଶ୍ୱରକୁ ଗଲି, ମୋ ସାଙ୍ଗରେ ପ୍ଲାଟଫର୍ମରେ ଏମିତି ଗୋଟେ ଘଟଣା ଘଟିଲା। ଆପଣମାନେ ସେ କ୍ଲିପ୍ଟା ଦେଖିଥିବେ ବୋଧେ, ମୁଁ ବ୍ଲର୍ କରିଛି। ମାନେ ମୋ ଜିନ୍ଦଗିରେ କେବେ ବି ମାନେ ଭାବିନଥିଲି ମୋ ସାଙ୍ଗରେ ଏମିତି ହେବ ବୋଲି। ତ ଯାହା ବି ହଉ, ଆପଣମାନେ ନାଇଟ୍ରେ ଯଦି ଏମିତି କୁଆଡ଼େ ଯିବେ ତ ବହୁତ ସାବଧାନରେ ରହିବେ। ତ ମୁଁ ଜଳେଶ୍ଵର ପ୍ଲାଟଫର୍ମରେ କାମ କରୁଥାଏ ସୁଇପର ହିସାବରେ, ତ ମୋତେ ସେଇଠି ସମସ୍ତେ ଚିହ୍ନନ୍ତି। ତ ମୁଁ ଲାଷ୍ଟରେ ଆସିକି ମାନେ କାଉଣ୍ଟର ଅଫିସରେ ଶୋଇଗଲି। ତ ଯାହା ବି ହଉ, ମୋତେ ସେଠି ମୋର ସାଙ୍ଗମାନେ ବି ବହୁତ ହେଲ୍ପ କଲେ। ତ ସେଇ କ୍ଲିପ୍ଟା ମୁଁ ଆପଣମାନଙ୍କୁ ବାସ୍ ଟିକେ ମାନେ ଦେଖେଇଛି, ଆଉ ଆଗକୁ ବେଶୀ କିଛି ଦେଖେଇ ନାହିଁ। କ'ଣ ପାଇଁ ନା ଆପଣମାନେ ବହୁତ ଭଲ ଫ୍ୟାମିଲି, ତ ସେଇଥିପାଇଁ ମାନେ ଏସବୁ ଜିନିଷ ଦେଖିବା ପାଇଁ ମୋତେ ଭଲ ଲାଗିନି। ସେଇଥିପାଇଁ ଆପଣମାନଙ୍କୁ ଟିକେ ଖାଲି କ୍ଲିପ୍ ଦେଖେଇଲି, ସେଇଥିପାଇଁ ଯେ ଆପଣମାନେ ଜାଣିବା ନିହାତି ଦରକାର। ତ ଏଇ ଭିଡ଼ିଓ ଯଦି ଆପଣମାନେ ଦେଖୁଛନ୍ତି, ତାହେଲେ ଟିକେ ସାଇଡ଼୍ରେ ଯାଇକି ଦେଖିବେ, କ'ଣ ପାଇଁ ନା ମୋତେ ବି ଭଲ ଲାଗୁନି ହେଲା। ଆଉ ଏଇଟା ଦେଖିପାରୁଛନ୍ତି ଆମର ବରଡ଼ିହା ବସ୍ ଷ୍ଟାଣ୍ଡ। ଓକେ, ତ ସାଙ୍ଗମାନେ, ଆପଣମାନଙ୍କଠୁ ମୁଁ ଗୋଟେ କ୍ୱେଶ୍ଚନ୍ ରଖୁଛି, ଆପଣ ମୋତେ ସେଇଟାର ସଲ୍ୟୁସନ୍ ନିହାତି ଦେବେ। ତ ମଣିଷ ଯେତେବେଳେ ବହୁତ ମାନେ ଡିପ୍ରେସନ୍ରେ ରହେ କି ଟେନସନ୍ରେ ରୁହେ, ତ ତା ପାଇଁ ମାନେ କେମିତି ରିଲାକ୍ସ ହେବା ପାଇଁ ପଡ଼ିବ, ତା ପାଇଁ କି କେମିତି ରିଲାକ୍ସ ହେବା ପାଇଁ ପଡ଼ିବ, ଆପଣମାନେ ନିହାତି ମୋତେ ସଲ୍ୟୁସନ୍ ଦେବେ। କ'ଣ ପାଇଁ ନା ବେଳେବେଳେ ମୋ ଲାଇଫ୍ରେ ଏମିତି ମାନେ ଟେନସନ୍ ଆସିଯାଏ, ମାନେ ମୁଁ ନିଜକୁ କଣ୍ଟ୍ରୋଲ୍ କରିବା ବହୁତ କଷ୍ଟକର ହେଇଯାଏ ହେଲା। ତ ଏଇ ଜିନିଷଟା ମୋତେ ଆପଣମାନେ ନିହାତି କହିବେ, ମାନେ ମୁଁ ଆପଣମାନଙ୍କର ୱେଟ୍ରେ ରହିଲି। ତ ଆଜିକାର ଭିଡ଼ିଓ ବେଶୀ ଲମ୍ବା କରିବିନି, ତ ଆଜିକାର ଭିଡ଼ିଓଟି ଏଇଠି ହିଁ ଏଣ୍ଡିଂ କରିବି। I Hope କି ଆଜିକାର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଏବଂ ଭଲ ଭଲ କମେଣ୍ଟ କରିଦିଅନ୍ତୁ। ଆଉ ବହୁତ ଜଲ୍ଦି Q&A video ବି ଆସିବା ପାଇଁ ଯାଉଛି। ଆଉ ଆପଣମାନଙ୍କୁ ଆଉ ଥରେ ବହୁତ ବହୁତ thank you so much all my YouTube family. ଆମେ ବର୍ତ୍ତମାନ 2000 ୟୁଟ୍ୟୁବ୍ ଫ୍ୟାମିଲି କମ୍ପ୍ଲିଟ୍ ହେଇସାରିଛେ। ତ ଦେଖା ହେବା ଏମିତି ଗୋଟେ ଭଲ ଭିଡ଼ିଓ ସହିତ। तब तक के लिए ଟେକ୍ କେୟାର। ଜୟ ହିନ୍ଦ, ଜୟ ଭାରତ, ବନ୍ଦେ ମାତରମ୍, ଜୟ ଯବାନ, ଜୟ କିଷାନ, ଜୟ ଜଗନ୍ନାଥ।